ବିଶ୍ୱବିଜୟ ମହାନ୍ତି। ପୁଅ ପରୀକ୍ଷା ଦେଉଛି। ଆଉ ସ୍କୁଲ ଭଲ ଅଛି, ଆମେ ବି ସାଟିସ୍ଫାଏଡ଼୍ ସ୍କୁଲ ପାଇଁ। ଆଉ ଭଲ ବି, ମାନେ ଭଲ ଲାଗୁଛି ଆମକୁ।
ମୋ ନାଁ ଭୂମିକା ଦାସ, ମୁଁ ଭାନପୁର ହାଇସ୍କୁଲରୁ ଆସିଛି। ହଁ, ବହୁତ ଭଲ ଲାଗିଲା। ଏକ୍ଜାମ୍ ଗୁଡ଼ାରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ବହୁତ ସହଜ ସହଜ ବି ପଡ଼ିଥିଲା। ଏକ୍ଜାମ୍ ବହୁତ ଭଲ ହେଇଛି। ହଁ, ବହୁତ ଭଲ ଅଛି, ଭଲ ଅଛି ଆଜ୍ଞା। ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ସାଟିସ୍ଫାଇଡ଼୍ ଅନୁସାରେ ମୋର ସବୁ କୋଶ୍ଚିନ୍ ପଡ଼ିଥିଲା, ମୁଁ ବି 100 ଟୁ 100 ଆନ୍ସର୍ ଦେଇଛି।
ଲୋରିସ୍ମିତା ଦଳାଇ, ଲକ୍ଷେଶ୍ୱର ନୋଡାଲ ହାଇସ୍କୁଲ। ପରୀକ୍ଷା ସେଣ୍ଟରରେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଇଛୁ। ସବୁ ପ୍ରିପାରେସନ୍ ଭଲ ଥିଲା, ଟିଚର୍ ମାନେ ବି ଭଲ ଗାଇଡ଼୍ କରୁଥିଲେ ଆଉ ଆମେ ଭଲସେ ପରୀକ୍ଷା ଦେଇଛୁ। ଆମକୁ ଲାଗୁଛି କି ଆମ ବର୍ଷ ସାରା ଫଳ ସୁଫଳରେ ମିଳିପାରିବ ଆଜ୍ଞା।
ଅଭିଜିତ ମହାନ୍ତି। ଆମ ସ୍କୁଲ ହେଲା ଓମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଭଲ ଠିକ୍ ଠାକ୍ ଥିଲା, ଆଉ ଏତେ ତ ଷ୍ଟ୍ରିକ୍ଟ ନଥିଲା, କିନ୍ତୁ ଜଗୁଥିଲେ ଆଉ।
ପ୍ରଦୀପ୍ତ କୁମାର ଦାସ। ମୋ ଝିଅ ଦେଉଛି ପରୀକ୍ଷା, ତନିଷା ଦାସ।
ସେଣ୍ଟର ପଡ଼ିଛି, ଆପଣ କ'ଣ କେମିତି ଅନୁଭବ କରୁଛନ୍ତି? ପିଲାଙ୍କର କ'ଣ କମ୍ପ୍ଲେନ୍ ଅଛି କି ନା ଭଲ?
ନାଇଁ, କମ୍ପ୍ଲେନ୍ ସେମିତି କିଛି ନାହିଁ। ମୋଷ୍ଟ ପ୍ରୋବାବଲି ଠିକ୍ଠାକ୍ ସବୁ ଚାଲିଛି। ଆଉ SA 1 ପରୀକ୍ଷା ବେଳେ ଆକ୍ଚୁଆଲି ସେମାନେ ଘଣ୍ଟାର ବ୍ୟବସ୍ଥା କରୁନଥିଲେ, କିନ୍ତୁ ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଇନଷ୍ଟାଣ୍ଟଲି ବ୍ୟବସ୍ଥା କରିଥିଲେ। ଆଉ ଏବେ ଠିକ୍ଠାକ୍ ଚାଲିଛି ପରୀକ୍ଷା, ପୁରା ଫୁଲ୍ ଡେ। ଗୋଟେ ଭଲ ଶିକ୍ଷାନୁଷ୍ଠାନ, ଠିକ୍ଠାକ୍ ଚାଲିଛି, ଅସୁବିଧା କିଛି ନାହିଁ। ଏ ସଇଁଦା ତ ଗୋଟେ ବହୁତ ମାନେ ପୁରୁଣା ସ୍କୁଲ, ବହୁତ ପୁରାତନ ସ୍କୁଲ। ଆଉ ମୁଁ ମାନେ so far my knowledge is concern, it is full of discipline. Discipline ବହୁତ ଭଲ। ତାପରେ ଆମେ ଗାର୍ଡ଼ିଆନ୍ ହିସାବରେ ଆସୁଛୁ, ପିଲାଙ୍କୁ ଛାଡ଼ି ଦେଉଛୁ, ଆମ ଦାୟିତ୍ୱ ସରିଲା। ଆମେ ବାହାରେ ଅପେକ୍ଷା କରୁଛୁ କେଉଁଠି କେମିତି। ଆମ ପରୀକ୍ଷା ସମୟ ଭିତରେ କୌଣସି ପ୍ରକାର ସେମିତି କିଛି ଡିଷ୍ଟର୍ବାନ୍ସ କି ଅପ୍ରୀତିକର ପରିସ୍ଥିତି କିଛି ସେମିତି ହେଇନି, କୌଣସି କମ୍ପ୍ଲେନ୍ ବି ନାହିଁ ପିଲାଙ୍କର। ନାଇଁ, ବହୁତ ପୂର୍ଣ୍ଣ ସହଯୋଗ କରାଯାଉଛି ପିଲାମାନଙ୍କୁ, କିଛି ଅସୁବିଧା ନାହିଁ। ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଭଲସେ ପରୀକ୍ଷା ହେଉଛି, କିଛି ଅସୁବିଧା ସେମିତି ହେଉନି।